ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଥିଲି ପୁରୀ। ଯେ ପୁରୀରେ ଦେଖନ୍ତୁ, ବର୍ତ୍ତମାନ ରାତିରେ ବର୍ତ୍ତମାନ ଅଛି, ପୁରୀରେ ଅଛି ବର୍ତ୍ତମାନ ବଡ଼ଦାଣ୍ଡରେ। ଆଉ ଯେଉଁ ବଡ଼ଦାଣ୍ଡରେ ଅଛି, ଯେଉଁ ପରିବା ମାର୍କେଟ ଅଛି, ଆଉ ପୁରୀର ବହୁତ ବଡ଼ ପରିବା ମାର୍କେଟ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି ଆଉ ମାର୍କେଟ କେତେ ବଡ଼, କ'ଣ କ'ଣ ବିକ୍ରି ହେଉଛି ଆପଣ ଦେଖିପାରୁଥିବେ। ବିଭିନ୍ନ ଦେଖନ୍ତୁ, ଫଳମୂଳ ଯେକୌଣସି ସବୁ ରକମ ହେଉଛି, ଆଉ ବିଭିନ୍ନ ଫଳ ଆଉ କଦଳୀ ଫଳ, ଯେକୌଣସି ଫଳ ଦୋକାନ ଆଗପଟ କହିଲେ ଚଳେ। ଟୋଟାଲ ଫଳ ଦୋକାନ ଦେଖନ୍ତୁ। ବର୍ତ୍ତମାନ ରାତି ସମୟରେ ଦେଖନ୍ତୁ, ଇଏ ମାଉସୀ ମା ମନ୍ଦିର ଆଗରେ ଅଛି, ଏପଟେ ଦେଖିପାରୁଥିବେ। ଆଉ ଟୋଟାଲ ଏପଟେ ଆଗ ପଟରେ ବିକ୍ରି ହେଉଛି, ଟୋଟାଲ ଫଳ ବିକ୍ରି ହେଉଛି, ଆଉ ପଛ ପଟରେ ଯାହା ପରିବା ବିକ୍ରି ହେଉଛି। ଆଉ ମୁଁ ବର୍ତ୍ତମାନ ଆଗ ପଟରେ ଅଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ପଛପଟ ଯିବି, ପଛପଟ ଯାଇକି ପରିବା ମାର୍କେଟ, ବର୍ତ୍ତମାନ ପରିବା ମାର୍କେଟ ଯାଉଛି ଦେଖନ୍ତୁ। ଆଉ ପରିବା ମାର୍କେଟ ଦେଖେଇବି। ଆଉ ବହୁତ ବଡ଼ ମାର୍କେଟ, ପରିବା ମାର୍କେଟ, ବିଭିନ୍ନ ପ୍ରକାର ପରିବା ବିକ୍ରି ହେଉଛି। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ପରିବା ମାର୍କେଟକୁ। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟରେ ମୁଁ ଆସିଛି। ସନ୍ଧ୍ୟା ସମୟରେ ଲୋକମାନେ ବହୁତ କମ୍ ଅଛନ୍ତି, ଭିଡ଼ ବି ବହୁତ କମ୍ ଅଛି। ଆଉ ଯେହେତୁ ସକାଳ ସମୟରେ ଭିଡ଼ ଥାଏ, ଆଉ ସନ୍ଧ୍ୟା ସମୟରେ ଭିଡ଼ ନାହିଁ। ଆଜି 25 ଡିସେମ୍ବର, ତେଣୁକରି ପରିବା ବହୁତ ବଡ଼ ପରିବା ମାର୍କେଟ ପଡ଼ିଛି ଦେଖନ୍ତୁ। ଆଗରୁ ପଡ଼େ କି ନ ପଡ଼େ ମୁଁ ଜାଣିନାହିଁ, କିନ୍ତୁ ଆଜି ମୁଁ ଦେଖୁଛି ତ ବହୁତ ବଡ଼ ପରିବା ମାର୍କେଟ। ମୁଁ କେବେ ବି ଦେଖିନଥିଲି ପୁରୀର ପରିବା ମାର୍କେଟ। ଆଉ ଦେଖନ୍ତୁ, ଆଉ ବିଭିନ୍ନ ପ୍ରକାର ପରିବା ବିକ୍ରି ହେଉଛି ଏଠି। ଆପଣମାନଙ୍କୁ ମାର୍କେଟଟା ପୁରା ବୁଲିକି ଦେଖାଉଛି, ଦେଖନ୍ତୁ ବର୍ତ୍ତମାନ।